ଦୁଇ ମାଓବାଦୀ ନିହତ, ଜଣେ ଯବାନ ଗୁରୁତର। ଆଜି ସକାଳୁ ସକାଳୁ ମାଓବାଦୀ ଓ ଯବାନର ଅପରେସନରେ ଦୁଇ ନକ୍ସଲଙ୍କୁ ହତ୍ୟା କରାଯାଇଛି ଏବଂ ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ଏବଂ ମାଓବାଦୀ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ଏହା ସହିତ ସମ୍ପୃକ୍ତ ଅଞ୍ଚଳରେ ପୋଲିସ ଦ୍ୱାରା ବ୍ୟାପକ ସର୍ଚ୍ଚ ଅପରେସନ ଚାଲିଛି ବୋଲି ଓଡ଼ିଶା ରାଜ୍ୟ ପୋଲିସ ମୁଖ୍ୟାଳୟ ଏକ ପ୍ରେସ୍ ନୋଟ୍ରେ କହିଛନ୍ତି। 19 ଜାନୁଆରୀ ରାତିରେ ନୂଆପଡ଼ା ଜିଲ୍ଲା ସୀମାଠାରୁ ମାତ୍ର 5 କିଲୋମିଟର ଦୂରରେ ଛତିଶଗଡ଼ର କୁଲାରୀଘାଟ ସଂରକ୍ଷଣ ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀଙ୍କ ବିଷୟରେ ଗୁପ୍ତ ସୂଚନା ମିଳିଥିଲା। ସେହି ଅନୁଯାୟୀ ଉଭୟ ରାଜ୍ୟରେ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଏହି ମିଳିତ ଅପରେସନ ଆରମ୍ଭ କରିଛନ୍ତି। ଆଜି ସକାଳୁ ଉଭୟ ପାର୍ଶ୍ୱରେ ନିଆଁ ବିନିମୟ ଜାରି ରହିଥିଲା। ପୋଲିସ ଏପର୍ଯ୍ୟନ୍ତ ଅପରେସନ ଜାରି ରଖିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଜଣେ କୋବ୍ରା ଯବାନଙ୍କୁ ଗୁରୁତର ଅବସ୍ଥାରେ ରାୟପୁର ବଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।